ବରଗଡ଼ ଡିଏସ୍ଡବ୍ଲ୍ୟୁ ଚନ୍ଦ୍ରା ସାହୁଙ୍କ ବାସଭବନରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଏକକାଳୀନ ଭାବେ 2ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ବରପାଲି ତହସିଲଦାର ଅଫିସ ସାମ୍ନାରେ ଥିବା ବାସଭବନ ଓ ଡିଏସ୍ଡବ୍ଲ୍ୟୁ ଅଫିସରେ ଚାଲିଛି ଚଢ଼ାଉ। ବରପାଲିରେ ରହିଛି 2 ମହଲା ଘର। ବିଭିନ୍ନ ମୂଲ୍ୟବାନ କାଗଜପତ୍ର ଜବତ ସହ ସୁନା ରୂପା ଗହଣା ଥିବା ସହିତ 3,54,120 ଟଙ୍କା ଜବତ କରାଯାଇଛି। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।